ନମସ୍କାର, ସୁରତି ଓଡ଼ିଆକୁ ମୁଁ ସ୍ୱାଗତ କରୁଛି ରାଜେଶ ପାଢ଼ୀ। ସୁରତରେ ଆଜି ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର 11ତମ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁରତକୁ ନିଜର କର୍ମଭୂମି ରୂପେ ଆପଣାଇଛନ୍ତି ଲକ୍ଷାଧିକ ପ୍ରବାସୀ ଓଡ଼ିଆ। ଆଜି ମକରସଂକ୍ରାନ୍ତି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁରତ ରକ୍ତଦାନ କେନ୍ଦ୍ର ନିକଟସ୍ଥ ଯୋଗାଣୀ ମାତା ମନ୍ଦିର ସାମ୍ନାରେ ଥିବା କମ୍ୟୁନିଟି ହଲ୍ଠାରେ ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜ ତରଫରୁ ଆଜି ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଜର ସମାଜର ଲୋକଙ୍କୁ ସମାଜର ଗୌରବ, ଐତିହ୍ୟ, ପରମ୍ପରାକୁ ମନେ ରଖିବା ପାଇଁ ଏହି ବନ୍ଧୁ ମିଳନର ମୂଳ ଲକ୍ଷ୍ୟ ଥିଲା। ସୁରତରେ ନିଜ ସମାଜର ଉତ୍ତରାଧିକାରୀଙ୍କୁ କାଳିଞ୍ଜି ସମାଜର ଉତ୍ଥାନ ପତନ, ବୀରତ୍ୱର ଗାଥାକୁ ଜଣାଇବା ସହ ସମାଜରେ ଗରିବ ପିଲାଙ୍କୁ ପାଠ ପଢ଼ାପଢ଼ି, ବିଧବାଙ୍କୁ ଭତ୍ତା, ଗରିବ ପିଲାଙ୍କୁ ବିବାହ ପରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମକୁ ଲକ୍ଷ୍ୟ ରଖି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରଥମରେ ମାଆମାନଙ୍କ ଦ୍ୱାରା କଳସ ଯାତ୍ରାର ଏକ ବିରାଟ ଶୋଭାଯାତ୍ରା କାଶୀ ବିଶ୍ୱନାଥ ମନ୍ଦିରଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସଭାପତି ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର କେନ୍ଦ୍ର ପରିଷଦର ସଭାପତି ସନ୍ତୋଷ କୁମାର ଜେନା ରିବିନ୍ କାଟି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସ୍କା ସାଂସଦ ପ୍ରମିଳା ମଲ୍ଲିକ, ମୁଖ୍ୟ ବକ୍ତା ରୂପେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସ୍ୱାଇଁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଶୋଭାବର୍ଦ୍ଧନ କରିଥିଲେ। ସଭାପତି ଅଭିମନ୍ୟୁ ଜେନାଙ୍କର ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସୀମାଞ୍ଚଳ ଭୋଳ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁରତର ବିଭିନ୍ନ ସ୍ଥାନରେ ରହୁଥିବା ପ୍ରାୟ 2000ରୁ ଉର୍ଦ୍ଧ୍ୱ କାଳିଞ୍ଜି ସମାଜର ଲୋକ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ।
स्वाहा। सूर्यो वर्चः ज्योतिर्यः ज्योति स्वाहा। ॐ पुरुषाय नमः। आर्यति स्थापयामि।
आरोग्यं सुति प्रदीप्ताय।
गूंजती रहे तालियां की आवाज है, मिलता रहे मंच को आपका प्यार है। अतिथि भी धमाल मचाएंगे। ସଂସାର ଚଳାଇ ନିତିଦିନ ଖଟି ଖଟି, କାମ କରି କରି ବଙ୍କା ହୋଇଯାଏ ଅଣ୍ଟା, ବେକ ଯାଏ ଫାଟି। ହସିବାକୁ ଟିକେ ସୁଯୋଗ ମିଳେ ନା। ଆଜି ଯେବେ ଆଗରୁ। ହ୍ୟାଲୋ, ଆମର ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି, ଆମର କର୍ମକର୍ତ୍ତାମାନେ।
ଦେବତାକୁ ମୁଁ ପ୍ରଣାମ କରୁଛି। ତା ସହିତ ସୁରତର ଓଡ୍ର ଖଣ୍ଡାୟତ କାଳିଞ୍ଜି ସମାଜର ବାର୍ଷିକ ଉତ୍ସବର ସଭାପତିତ୍ୱ କରୁଛନ୍ତି ସୁରତ କାଳିଞ୍ଜି ସମାଜର ସଭାପତି ଅଭିମନ୍ୟୁ ଜେନା ମହୋଦୟ, ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମାଜର କେନ୍ଦ୍ରୀୟ ସଭାପତି ସନ୍ତୋଷ ଜେନା ମହୋଦୟ, ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ମା, ସାରା ଭାରତ ବର୍ଷର ଚର୍ଚ୍ଚିତ ଚେହେରା, ଆସ୍କା ସାଂସଦ ମୋ ମା ପ୍ରମିଳା ବିଷୋୟୀ ମହୋଦୟା, ଯଥା ମଞ୍ଚରେ ଉପସ୍ଥିତ ଅଛନ୍ତି କାଳିଞ୍ଜି ସମାଜର ସମ୍ପାଦକ ଆମର ଶ୍ରୀଯୁକ୍ତ ପଲେଇ, ନୀଳାଞ୍ଚଳ ପଲେଇ ମହୋଦୟ, ଉପସ୍ଥିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ମହୋଦୟ, ଯଥା ଆସ୍କାର କାଳିଞ୍ଜି ସମାଜର ଦାୟିତ୍ୱ ନେଇଥିବା ସଂଗଠକ ଯିଏକି ନାରାୟଣ ସ୍ୱାଇଁ ମହୋଦୟ, ଯଥା ତାଙ୍କ ଧର୍ମପତ୍ନୀ ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସ୍ୱାଇଁ ବନିତା ସ୍ୱାଇଁ ମହୋଦୟ, ତଥା ଉପସ୍ଥିତ ଅଛନ୍ତି ସୋରଡ଼ା ଏନ୍ଏସିର ପ୍ରାକ୍ତନ ଅଧ୍ୟକ୍ଷା, ବର୍ତ୍ତମାନ ବିଜୁ ଜନତା ଦଳ ଷ୍ଟେଟ ସେକ୍ରେଟାରୀ ସଂଘମିତ୍ରା ସ୍ୱାଇଁ ମହୋଦୟ, ଯଥା ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ପ୍ରତ୍ୟେକ ଜାତିର ସମାଜରେ ଆସିଥିବା ସମସ୍ତ ଅତିଥିମାନଙ୍କୁ ମୋର ଶୁଭେଚ୍ଛା, ଆତିଥିମାନ ଅଭିନନ୍ଦନ, ପ୍ରଣାମ। ମୋ ସମ୍ମୁଖରେ ବସିଥିବା ମୋ ଜାତିର ସମସ୍ତ ମା, ଭଉଣୀ, ଭାଇ, ମିଡ଼ିଆ ଭାଇଙ୍କୁ ନବବର୍ଷର 2023ର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ମୁଁ ଏତିକି କହିବି, ମୁଁ ପ୍ରଥମେ କାହିଁକି କହିଲି, ଖାଲି ଆମ ସମାଜ ପାଇଁ ଆମେ ଆସିନେ, ପ୍ରତ୍ୟେକ ସମାଜ ପାଇଁ ଆମେ ଆସିଛେ। ଆଜି ନିର୍ବାଚିତ ହୋଇ ଏବେ ଗଲା ପରେ ଆମର କୁଡ଼ୁମ ସମାଜର ଗୋଟେ ମିଟିଂ ରଖିଛନ୍ତି, ସେମାନେ ବି 10ଟାରେ ଜଗିଛନ୍ତି। ମା, ମୁଁ, ଆମେ ଯୋଉ ନେତୃମଣ୍ଡଳୀ ଆସିଛୁ, ସେଇଠି ବି ଆମେ ଠିଆ ହେବୁ। ତା ସହିତ ଏତିକି କହିବି, ଆମ ସମାଜରେ ଆମେ ସମସ୍ତେ ବନ୍ଧା। ମତେ ଏତିକି ଦୁଃଖ ଲାଗୁଛି, ଯିଏ ଦାୟିତ୍ୱ ନେଇକି ଆଜିକି 9 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲିଛି, ଅଭିମନ୍ୟୁ ଜେନା, ତାଙ୍କେ ସମାଜକୁ ଛାଡ଼ିକିରି ତାଙ୍କର ଏତେ ଗୁଡ଼େ ଦୁଃଖ ଆସିଯାଇଛି। 2 ଦିନ ତଳେ ମୁଁ ବି ସେ ପ୍ରୋଗ୍ରାମକୁ ଯାଇଥିଲି, ତାଙ୍କର ବଡ଼ ନାତିଙ୍କର ଦେହାନ୍ତ ହେଇଯାଇଛି। ତଥାପି ସମାଜକୁ ଛାଡ଼ିକିରି ସେ ଯାଇପାରିନାହାନ୍ତି। ଆମକୁ ଛାଡ଼ିକିରି ଆମ ପାଇଁ ସେ ଏଠି ଉପସ୍ଥିତ ଅଛନ୍ତି, ଏତେ ବଡ଼ କାର୍ଯ୍ୟକ୍ରମ କରୁଛନ୍ତି। ଆମ ସମାଜର ଭାଇ କିଏ, ଆମ ନାତି କିଏ, ଭଣଜା କିଏ, ଯିଏ ଚାଲି ଯାଇଛି, ତା ପାଇଁ ଆମେ ଗୋଟେ 1 ମିନିଟ ନୀରବ ପ୍ରାର୍ଥନା ଏଠି କରିବା। ମୋର ଅନୁରୋଧ, ସମସ୍ତେ ଠିଆ ହେବା, ଗୋଟେ ମିନିଟ ଆମେ ନୀରବ ପ୍ରାର୍ଥନା କରିବା।
ଖଣ୍ଡାୟତ କାଳଞ୍ଜି ସମାଜର ସଭାପତି ଅଭିମନ୍ୟୁ ଜେନା ଜଣାଉଛି କି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଆମର ଏଠି ପାଳନ କରାଯାଉଛି। ଆମର ଲକ୍ଷ୍ୟ ହେଉଛି ଶ୍ରମିକମାନଙ୍କର ସମସ୍ୟା, ଯଥା ମିଲରେ ସେମାନେ କାମ କରନ୍ତି, ଆକ୍ସିଡେଣ୍ଟ ହୁଏ, କାହାକୁ ଦରମା ମିଳେ ନାହିଁ ଇତ୍ୟାଦି ସମସ୍ୟା ଉପରେ ଆମର ସମାଜ କାମ କରୁଛି। ଗରିବ ମେଧାବୀ ଛାତ୍ରଙ୍କୁ ଅର୍ଥ ଯୋଗାଇ ଦେଇ ସେମାନଙ୍କୁ ପଢ଼ିବା ପାଇଁ ସହଯୋଗ କରୁଛି। ଶିକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଛି, ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆଯାଉଛି, ମହିଳାମାନଙ୍କର ସଶକ୍ତିକରଣ ପାଇଁ ଗୁରୁତ୍ୱ ଦିଆଯାଉଛି ଏବଂ ସମାଜ ଭିତରେ ଦୁର୍ବଳ ଶ୍ରେଣୀର ବିଧବାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଆମର ଲକ୍ଷ୍ୟ ହେଉଛି ସମାଜ ଭିତରେ ଆର୍ଥିକ ସ୍ଥିତିକୁ ମଜବୁତ କରିବା, ସାମାଜିକ ବ୍ୟବସ୍ଥା ଭିତରେ ରହି ସମାଜର କଲ୍ୟାଣ କରିବା। ଏଥିପ୍ରତି ସମାଜର ସମସ୍ତ ବ୍ୟକ୍ତିମାନେ ସହଯୋଗ କରୁଛନ୍ତି ଏବଂ ଆମେ ଚାହୁଁଛୁ ଖାଲି ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜ ନୁହଁ, ସୁରତରେ ଆସି ବସବାସ କରୁଥିବା ସମସ୍ତ ଓଡ଼ିଆବାସୀଙ୍କର ସମାଜର କଲ୍ୟାଣ କିପରି ହୋଇପାରିବ, ସେମାନଙ୍କର ଅସମୟରେ ଆମେ ସହଯୋଗ କରିବା ଏବଂ ସେମାନଙ୍କୁ ପ୍ରତି କ୍ଷେତ୍ରରେ ପ୍ରତି ସମୟରେ ସହଯୋଗ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର MLA Purnachandra Swain, ମା ପ୍ରମିଳା ବିଷୋୟୀ ଏହି ଉତ୍ସବରେ ଯୋଗ ଦେଉଛନ୍ତି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଗଞ୍ଜାମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଆସ୍କା ବିଜ୍ଞାପିତ ଅଞ୍ଚଳର ଚେୟାରମ୍ୟାନ୍, ସମସ୍ତ ଭଉଣୀ ଭାଇମାନେ ଆସି ଏହି ଉତ୍ସବକୁ ଆନନ୍ଦର ସହିତ ପାଳନ କରି ଲୋକମାନଙ୍କୁ ଉତ୍ସାହିତ କରିବାରେ ସହଯୋଗ କରୁଛନ୍ତି।
ଆମର ଓଡ଼ିଶାବାସୀ ଏମାନେ ଆସିକିରି ପ୍ରବାସୀ ଓଡ଼ିଆ ବୋଲିକିରି ଅଛନ୍ତି। ତାଙ୍କର ବହୁତ ଅସୁବିଧା ଯୋଗୁଁ ଆମର ଓଡ଼ିଶା ଛାଡ଼ି ସୁରତ, ସୁରାଟ, ଗୁଜୁରାଟରେ ଆସିକିରି ପହଞ୍ଚି ଦୁଃଖ କଷ୍ଟରେ ତାଙ୍କର ଛୁଆ ସନ୍ତାନଙ୍କୁ ଧରି ଦିନ କଟାଇ ନେଉଛନ୍ତି। ସେଥିପାଇଁ ଆମେ ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆସିଛୁ ଆମେ ଓଡ଼ିଶାରୁ। ଆମର ମୁଖ୍ୟମନ୍ତ୍ରୀ ହେଲେ ତାଙ୍କୁ ତାଙ୍କ ନିଜ ପରିବାର ଭାବି ସବୁ ସହଯୋଗରେ ଆଶ୍ୱାସନା ଦେଇ ଆମକୁ ସହଯୋଗରେ, ତାଙ୍କ ସହଯୋଗରେ ଆମେ ଆସିପାରିଛୁ। ବହୁତ ବହୁତ ସହଯୋଗ କରିବେ। ଆମର ଛୁଆମାନେ, ଭାଇମାନେ ଯେମିତି ଭଲରେ ଉପକୃତ ହେଇ ରହିବେ। ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ହେଲେ ସହଯୋଗ ଅଛି, ଆମମାନଙ୍କର ହେଲେ ସହଯୋଗ ଅଛି। ମୁଖ୍ୟମନ୍ତ୍ରୀକି କୋଟି କୋଟି ନମସ୍କାର, ଧନ୍ୟବାଦ।